ଉପଭୋକ୍ତାଙ୍କୁ ଫେରାଇଲେ ନାହିଁ ମାତ୍ର ୧୨ ଟଙ୍କା, ହେଲେ ଏବେ ତଣ୍ଡ ଗଣିବେ ୩ ଲକ୍ଷରୁ ଅଧିକ ଟଙ୍କା। ଷ୍ଟେସନରେ ଗାଡି ପାର୍କିଂକୁ ନେଇ ସମ୍ବଲପୁରରେ ଖାଉଟି ଅଦାଲତଙ୍କ ଦ୍ବାରସ୍ଥ ହୋଇଥିଲେ ଜଣେ ସ୍ଥାନୀୟ ବାସିନ୍ଦା। ଖାଉଟି ଅଦାଲତ ମାମଲାରେ ଫୈସଲା କରି ଶୁଣାଇଛନ୍ତି କ୍ଷତିପୂରଣ। ଅଭିଯୋଗ ଅନୁଯାୟୀ ପ୍ରଫୁଲ୍ଲ ଦାସ ନାମକ ଜଣେ ବ୍ୟକ୍ତି ଗତବର୍ଷ ନଭେମ୍ବର ୧ ତାରିଖରେ ସମ୍ବଲପୁର ରେଳ ଷ୍ଟେସନରେ ସ୍କୁଟର ରଖି ଟ୍ରେନ୍ରେ ଯାତ୍ରା କରିଥିଲେ। ପାର୍କିଂ ଫି ବାବଦ ୩୦ ଟଙ୍କା ଦେଇ ରସିଦ ନେଇଥିଲେ। ୧୨ ଘଣ୍ଟାରୁ ଅଧିକ ହେଲେ ୧୨ ଟଙ୍କା ପାର୍କିଂ ଫି ଧାର୍ଯ୍ୟ କରାଯାଇଥିଲା। ହେଲେ ସେ ୧୨ ଘଣ୍ଟା ପୂର୍ବରୁ ଫେରି ଆସିଥିଲେ। ନିୟମ ଅନୁସାରେ ୧୮ ଟଙ୍କା ଫେରସ୍ତ ପାଇବାକୁ ଥିବାବେଳେ ପାର୍କିଂ ଷ୍ଟାଣ୍ଡ କର୍ମଚାରୀ ତାଙ୍କୁ ୬ ଟଙ୍କା ଫେରାଇଥିଲେ। ପ୍ରତିବାଦ କରିବାରୁ କର୍ମଚାରୀ ଜଣକ କିଛି ଶୁଣିନଥିଲେ ବୋଲି ସେ କହିଛନ୍ତି। ଏହାପରେ ସେ ସମ୍ବଲପୁର ଖାଉଟି ଅଦାଲତଙ୍କ ଦ୍ବାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ଅଦାଲତ ସମ୍ପୃକ୍ତ ଠିକାଦାରଙ୍କୁ ୨,୧୦,୦୦୦ ଟଙ୍କା କ୍ଷତିପୂରଣ ଏବଂ ୧୦,୦୦୦ ଟଙ୍କା ମକଦ୍ଦମା ବାବଦ ଖର୍ଚ୍ଚ ଏବଂ ଫେରସ୍ତ କରିନଥିବା ୧୨ ଟଙ୍କା ୧୨% ସୁଧ ସହିତ ଗ୍ରାହକଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସହିତ ଖାଉଟି କଲ୍ୟାଣ ପାଣ୍ଠିରେ ୧ ଲକ୍ଷ ଟଙ୍କା ଜମା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିଯୋଗକାରୀ ପ୍ରଫୁଲ୍ଲ ଦାସ। ଶ୍ରୀଯୁକ୍ତ ଦାସ, ଆମେ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏ ପୁରା ଘଟଣା କ'ଣ ଥିଲା ଏବଂ ଆପଣଙ୍କର ଆବେଦନ କ'ଣ ଥିଲା ଏବଂ ଅଦାଲତ କ'ଣ ଆପଣଙ୍କୁ ରାୟ ଶୁଣାଇଲେ?
ଦେଖନ୍ତୁ, ଏହା ଏକ ଜନସ୍ୱାର୍ଥ ସମ୍ପର୍କିତ ମାମଲା ଥିଲା। ଘଟଣାଟି ଏମିତି ଥିଲା ଯେ 1/11/2023 ସେଇଦିନ ମୁଁ ସମ୍ବଲପୁରରୁ ଭୁବନେଶ୍ୱରକୁ ଟ୍ରେନରେ ଯାତ୍ରା କରିଥିଲି ଏବଂ ସମ୍ବଲପୁର ରେଲୱେ ଷ୍ଟେସନ ସାମ୍ନାରେ ଯେଉଁ ପାର୍କିଂ ଏରିଆ ଅଛି, ସେଇ ପାର୍କିଂ ଏରିଆରେ ମୋର ସ୍କୁଟରକୁ ମୁଁ ପାର୍କ କରିଥିଲି। ତ ଯେଉଁ ପାର୍କିଂ ଠିକାଦାର ଯିଏ ନେଇଛନ୍ତି, ତାଙ୍କର ଯେଉଁ ଲୋକମାନେ କର୍ମଚାରୀ ଥିଲେ, ସେମାନେ ମୋତେ ଗୋଟେ ପ୍ରିଣ୍ଟେଡ୍ ସ୍ଲିପ୍ ଦେଇକି 30 ଟଙ୍କା ନେଇଥିଲେ। ତ ସେଠି ମୁଁ ତାଙ୍କୁ ମୃଦୁ ପ୍ରତିବାଦ କରିଥିଲି ଏବଂ ତାଙ୍କୁ ପଚାରିଥିଲି, ତ ଆପଣ 30 ଟଙ୍କା କାହିଁକି ନେଉଛନ୍ତି? ତ ସେ କହିଥିଲେ ଯେ ନାଇଁ, ଆମର ଯୋଉ ଏଗ୍ରିମେଣ୍ଟ ହେଇଛି ସେଇ ଅନୁସାରେ ଆମେ ପଇସା ନେଉଛୁ, ଆଉ ଯଦି ଆପଣଙ୍କୁ କିଛି କହିବାର ଅଛି ତାହେଲେ ରେଳବାଇ ଅଧିକାରୀଙ୍କୁ କୁହନ୍ତୁ କିମ୍ବା ଠିକାଦାରଙ୍କୁ କୁହନ୍ତୁ। ତ ମୋ ପାଖରେ ସେତିକି ସମୟ ନଥିଲା, ମୁଁ ଟ୍ରେନରେ ବସିକି ଭୁବନେଶ୍ୱର ଗଲି। ସେଇଦିନ ରାତିରେ ମୁଁ ପୁଣି ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଯେତେବେଳେ ମୁଁ ଗାଡ଼ିଟା ନେଇକି ବାହାରକୁ ଆସିଲି, ସେଇଠି ଯୋଉ କର୍ମଚାରୀ ବସିଥିଲେ ସେ ମୋତେ 6 ଟଙ୍କା ଫେରେଇ ଦେଲେ। ତ ମୁଁ କହିଲି, ଖାଲି 6 ଟଙ୍କା ଦେବେ ନା ଆଉ ଅଧିକା ଦେବେ? ନାଇଁ, ଖାଲି 6 ଟଙ୍କା ଦିଆଯିବ। ପରବର୍ତ୍ତୀ ସମୟ ଯେତେବେଳେ ମୁଁ କିଛି ଖୋଲତାଡ଼ କଲି, ଜାଣିଲି ସେମାନେ ଅଧିକା ଟଙ୍କା ସେମାନେ ନେଉଛନ୍ତି। ଆଉ ସମସ୍ତଙ୍କ ପାଖରୁ ପ୍ରାୟ ବର୍ଷେ ହେଲା ତାଙ୍କର ଠିକା ସମୟ ହେଇଛି, ସେମାନେ 3 ବର୍ଷ ପାଇଁ ପାଇଛନ୍ତି ଏବଂ ସେମାନେ ସମସ୍ତଙ୍କ ପାଖରୁ ଏମିତି ନେଉଛନ୍ତି। ତାପରେ ମୁଁ ଖାଉଟି ଅଦାଲତର ଦ୍ୱାରସ୍ଥ ହେଇଥିଲି ଏବଂ ଖାଉଟି ଅଦାଲତ ତାଙ୍କୁ ନୋଟିସ କରିଥିଲେ। ଏଥିରେ ପକ୍ଷ ଥିଲେ ଯୋଉ ଠିକାଦାର 1 ନମ୍ବରରେ ଥିଲେ, 2 ନମ୍ବରରେ ଡିଆରଏମ୍ ଥିଲେ ଏବଂ 3 ନମ୍ବରରେ ଡିଭିଜନର ସିନିୟର ଡିସିଏମ୍ ଥିଲେ।
ଆପଣଙ୍କ କ୍ଷେତ୍ରରେ ଘଟିଛି ତା ନୁହେଁ, ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଘଟଣା ଘଟିଛି।
ତ ସେମାନଙ୍କୁ ଯୋଉ ନୋଟିସ ହେଇଥିଲା, ନୋଟିସ ପାଇଲା ପରେ ସେମାନେ ଗୋଟେ ତାଙ୍କର ଇଣ୍ଟରନାଲ ଇନକ୍ୱାରି, ଆଭ୍ୟନ୍ତରୀଣ ତଦନ୍ତ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ନାଇଁ, ଯୋଉ ଟଙ୍କା ସେ ଅଧିକା ନେଇଛି ସେଟା ସତ୍ୟ ଅଛି ଏବଂ ସେଥିପାଇଁ ସେମାନେ ଠିକାଦାର ପାଖରୁ 71,000 ଟଙ୍କା ଫାଇନ ଅସୁଲ କରିଛନ୍ତି ଏବଂ ସେଇ ସବୁ ଦସ୍ତାବେଜ ଗୁଡାକ ସେମାନେ କୋର୍ଟରେ ଦାଖଲ କରିଥିଲେ। ଯୋଉ ମାନ୍ୟବର କୋର୍ଟ ଗତକାଲି ଯୋଉ ତାଙ୍କର ରାୟ ଦେଇଛନ୍ତି, ଉଭୟ ପକ୍ଷର ସେ ଶୁଣିଲେ, ମତାମତ ଶୁଣିଲେ, ଦସ୍ତାବେଜ ଦେଖିଲେ ଏବଂ ଶୁଣାଣି କରି ସେ କହିଲେ ଯେ ନାଇଁ, ଏଇଟା ଘଟଣା ନିଶ୍ଚିତ ଭାବରେ ସାଂଘାତିକ ଘଟଣା ଏବଂ ଠିକାଦାର ତାଙ୍କର monopolistic untrade fair practice କରିଛନ୍ତି। ତ ତାଙ୍କୁ ସେ 2 ଲକ୍ଷ ଟଙ୍କା ସେ କ୍ଷତିପୂରଣ ଦେଇ ଦେବା ପାଇଁ କହିଛନ୍ତି, ତା ସଙ୍ଗେ 10,000 ଟଙ୍କା ମାମଲା ପରିଚାଳନା ବାବଦରେ ଦେବା ପାଇଁ କହିଛନ୍ତି। ଏବଂ ଆଉ ଗୋଟେ ଦୃଷ୍ଟାନ୍ତକାରୀ ରାୟ ଏଥିରେ ଆସିଛି ଯେ ଯେହେତୁ ସେ ମନୋପଲିଷ୍ଟିକ ଅନଟ୍ରେଡ ପ୍ରାକ୍ଟିସ ଚଳାଇଥିଲା, ସେଥିପାଇଁ ଡିଷ୍ଟ୍ରିକ୍ଟ କନଜ୍ୟୁମର ୱେଲଫେୟାର ଫଣ୍ଡକୁ ସେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ। ତା ସାଙ୍ଗରେ ସେ କୋର୍ଟ ରେଳବାଇ କର୍ତ୍ତୃପକ୍ଷ।
ତ ସମ୍ବଲପୁର ଖାଉଟି ଅଦାଲତଙ୍କର ଏ ରାୟକୁ ନେଇକରି ଆମେ ଆଲୋଚନା କରୁଥିଲେ। ଆବେଦନକାରୀ ଯିଏ ରହିଛନ୍ତି ପ୍ରଫୁଲ୍ଲ ବାବୁ, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ, ପ୍ରଫୁଲ୍ଲ ଦାସ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ଦାସ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।